ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ। ବାପା ଚାହିଁଲେ ବି ନିଜ ପୁଅ ନାଁରେ will କରିପାରିବେ ନାହିଁ ସବୁ ସମ୍ପତ୍ତି। ମୃତ୍ୟୁ ପରେ ଜଣାପଡ଼ିଲେ ବି ହୋଇପାରିବ ଚ୍ୟାଲେଞ୍ଜ। ସମୟ ସହିତ ତାଳ ଦେଇ ଆମ ସମାଜ ବି ଦ୍ରୁତ ଗତିରେ ବଦଳୁଛି, ଆଉ ଏହା ସହିତ ବଦଳୁଛି ଲୋକମାନଙ୍କ ଚିନ୍ତାଧାରା, ଯେଉଁଥିପାଇଁ ପୁଅ ଏବଂ ଝିଅଙ୍କ ମଧ୍ୟରେ ପାତର ଅନ୍ତର ପୂର୍ବ ଅପେକ୍ଷା ହ୍ରାସ ପାଇଛି। ଏହି କାରଣରୁ ଏବେ ଆମେ ଦେଶରେ ବର୍ତ୍ତମାନ ପୁଅଙ୍କ ପରି ଝିଅମାନଙ୍କୁ ବି ବାପାଙ୍କ ସମ୍ପତ୍ତିରେ ଆଇନଗତ ଭାବରେ ସମ୍ପୂର୍ଣ୍ଣ ଅଧିକାର ଦିଆଯାଇଛି। ଅର୍ଥାତ୍ ଝିଅମାନେ ଏବେ କ୍ଲାସ୍ 1ରେ ବା ପ୍ରଥମ ଶ୍ରେଣୀର ଉତ୍ତରାଧିକାରୀ, ଯେଉଁମାନେ ବି ନିଜ ବାପାଙ୍କ ସମ୍ପତ୍ତି ଉପରେ ସମାନ ଅଧିକାର ଦାବି କରିପାରିବେ। ତଥାପି ବେଳେବେଳେ ଏଥିରେ କିଛି ସମସ୍ୟା ଦେଖାଦିଏ, କାରଣ ଅନେକ ସମୟରେ ପ୍ରଶ୍ନ ଉଠେ ଯେ ଯଦି ଜଣେ ବ୍ୟକ୍ତି ନିଜର ସମସ୍ତ ସମ୍ପତ୍ତି ନିଜ ଇଚ୍ଛାରେ ନିଜ ପୁଅ କିମ୍ବା ଅନ୍ୟ କାହା ନାଁରେ କରିଦିଅନ୍ତି, ତେବେ କ'ଣ ହେବ? ଏହାପରେ କ'ଣ ତାଙ୍କ ଝିଅ ନିଜ ବାପାଙ୍କ ସମ୍ପତ୍ତି ଉପରେ ଅଧିକାର ପାଇପାରିବେ? ଏଭଳି କ୍ଷେତ୍ରରେ କ'ଣ କରାଯାଇପାରିବ, ଆସନ୍ତୁ ଜାଣିବା। ପୂର୍ବରୁ ବାପାଙ୍କ ସମ୍ପତ୍ତିରେ ଝିଅମାନଙ୍କର କୌଣସି ଅଧିକାର ନଥିଲା, ହେଲେ ଆଜି ସବୁଥିରେ ଝିଅମାନେ ସମାନ ଅଧିକାର ପାଉଛନ୍ତି। 2005 ମସିହାରେ ହିନ୍ଦୁ ଉତ୍ତରାଧିକାର ଅଧିନିୟମ 1965ରେ ସଂଶୋଧନ କରାଯାଇଥିଲା। ଆଉ ଏହି ନିୟମ ଅନୁସାରେ ଝିଅମାନଙ୍କୁ ପୈତୃକ ସମ୍ପତ୍ତିରେ ସମାନ ଅଂଶ ପାଇବାକୁ ଆଇନଗତ ଅଧିକାର ଦିଆଯାଇଛି। ବାପାଙ୍କର ନିଜସ୍ୱ ସମ୍ପତ୍ତି ଉପରେ ପୁଅଙ୍କ ପରି ଝିଅଙ୍କର ମଧ୍ୟ ସମାନ ଅଧିକାର ରହିଛି। ଝିଅ ବିବାହିତ ହୁଅନ୍ତୁ ବା ଅବିବାହିତ ହୁଅନ୍ତୁ କିମ୍ବା ତାଙ୍କର ଛାଡ଼ପତ୍ର ହୋଇଥାଉ, ଏହା କୌଣସି ଫରକ ପକାଇନଥାଏ। କିନ୍ତୁ ଯଦି ବାପା ତାଙ୍କ ସମ୍ପତ୍ତି ନିଜ ଇଚ୍ଛା ଅନୁସାରେ ପୁଅଙ୍କ ନାଁରେ କରନ୍ତି, ତେବେ କ'ଣ ହେବ? ହିନ୍ଦୁ ଉତ୍ତରାଧିକାର ଅଧିନିୟମ 2005 ଅନୁଯାୟୀ ପୁଅ ଭଳି ଝିଅ ମଧ୍ୟ ବାପାଙ୍କ ସମ୍ପତ୍ତିର ପ୍ରଥମ ଶ୍ରେଣୀ ଉତ୍ତରାଧିକାରୀ। ଯଦି ବାପାଙ୍କ ମୃତ୍ୟୁ ପରେ ଏହା ଜଣାପଡ଼େ ଯେ ସେ କେବଳ ପୁଅ ନାଁରେ ସମସ୍ତ ସମ୍ପତ୍ତି will କରିଛନ୍ତି ଏବଂ ସେଥିରେ ଝିଅ ନାଁ ନାହିଁ, ତେବେ ଝିଅ ଏହାକୁ ଚ୍ୟାଲେଞ୍ଜ କରିପାରିବ। ଯଦି ଏହା ପୈତୃକ ସମ୍ପତ୍ତି ଏବଂ ବାପା ଏହାକୁ ନିଜେ ଅର୍ଜନ କରନ୍ତି, ତେବେ ପୁଅ ଏବଂ ଝିଅ ଏଥିରେ ସମାନ ଅଧିକାର ପାଇବେ। କିନ୍ତୁ ଯଦି ବାପା ଜୀବିତ ଅଛନ୍ତି ଏବଂ ନିଜ ସମ୍ପତ୍ତି ପୁଅ କିମ୍ବା ଝିଅକୁ ଦେବାକୁ ଚାହୁଁନାହାନ୍ତି, ତେବେ ଝିଅ ଏବଂ ପୁଅ କିଛି କରିପାରିବେ ନାହିଁ। ନିୟମ ଅନୁଯାୟୀ ଯେକୌଣସି ବ୍ୟକ୍ତି ନିଜର ଅର୍ଜିତ ସମ୍ପତ୍ତି କାହାକୁ ବି ଦେଇପାରନ୍ତି କିମ୍ବା ବିକ୍ରି କରିପାରନ୍ତି। ସମ୍ପତ୍ତି ଉପରେ ଦାବି ଏବଂ ଅଧିକାରର ବ୍ୟବସ୍ଥା ପାଇଁ 1956 ମସିହାରେ ଏହି ଆଇନ କରାଯାଇଥିଲା। ପ୍ରତ୍ୟେକ ଲୋକଙ୍କୁ ମିଳିବ 300 ମାଗଣା ୟୁନିଟ୍ ବିଜୁଳି। ଅଧିକ ବିଜୁଳିକୁ ବିକ୍ରି କରିପାରିବେ ସାଧାରଣ ଲୋକ। ପଢ଼ନ୍ତୁ ମୋଦି ଗ୍ୟାରେଣ୍ଟି ସମାବେଶରେ କ'ଣ କହିଲେ ମୋଦି। ଯାଜପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋଦି ଗ୍ୟାରେଣ୍ଟି ସମାବେଶରେ ଯୋଗ ଦେଇଛନ୍ତି। ଏହି ଅବସରରେ ବିରୋଧୀ ମେଣ୍ଟକୁ ଟାର୍ଗେଟ କରିବା ସହିତ ମୋଦି କହିଛନ୍ତି, ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା କରାଯାଇଛି। ଏହି ଯୋଜନା ଅଧୀନରେ ଲୋକଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ମିଳିବ। ତେବେ ଏଥିପାଇଁ ଲୋକଙ୍କୁ ଘରେ ଘରେ ସୋଲାର ପ୍ୟାନେଲ ଲଗାଇବାକୁ ପଡ଼ିବ। ଘର ଛାତ ଉପରେ ସୋଲାର ପ୍ୟାନେଲ ଲଗାଇ ବିଜୁଳି ଉତ୍ପାଦନ କରିବେ ସାଧାରଣ ଲୋକ। ଅନ୍ୟପଟେ ଏହି ସୋଲାର ପ୍ୟାନେଲକୁ ବିଜୁଳି ଉତ୍ପାଦନ ଅଧିକ ହେଲେ ଏହା ସରକାରକୁ ବିକ୍ରି କରିପାରିବେ। ସେହିପରି ଆସନ୍ତା 5 ବର୍ଷ ଯାଏଁ ମାଗଣା ରାସନ ଯୋଜନାର ଅବଧି ବୃଦ୍ଧି କରାଯାଇଛି। ଗାଁ ଗାଁରୁ ଲକ୍ଷପତି ଦିଦି ବାହାର କରିବାକୁ କେନ୍ଦ୍ର ସରକାର କାମ କରୁଛନ୍ତି ବୋଲି ମୋଦି କହିଛନ୍ତି। ଅନ୍ୟପଟେ ବିରୋଧୀ ଇଣ୍ଡିଆ ମେଣ୍ଟର ସଦସ୍ୟଙ୍କୁ ଟାର୍ଗେଟ କରି ମୋଦି କହିଛନ୍ତି, ମୋ ଭାରତ ହେଉଛି ମୋ ପରିବାର। ପରିବାରବାଦୀମାନେ ମୋର ଏହି ପରିବାର ଦେଖି ଈର୍ଷା କରୁଛନ୍ତି। ବରମୁଣ୍ଡା ବସ୍ ଟର୍ମିନାଲରେ 5 ଟଙ୍କାରେ ମିଲ୍, ଚା କପ୍ 40 ଟଙ୍କା। ଯାତ୍ରୀଙ୍କ ବାଟ ଖର୍ଚ୍ଚକୁ ବଳିଯାଉଛି ଖାଇବା ଖର୍ଚ୍ଚ। ଆଗରୁ 5 ଟଙ୍କାରେ ବସ୍ ଷ୍ଟାଣ୍ଡରେ କପେ ଚା ମିଳୁଥିଲା, ଏବେ ଦର 40 ଟଙ୍କା। ବାଟ ଖର୍ଚ୍ଚରୁ ଚା ପାଣି ଖର୍ଚ୍ଚ ବଳି ଯାଉଥିଲା। ବରମୁଣ୍ଡାରେ ନବନିର୍ମିତ ବସ୍ ଷ୍ଟାଣ୍ଡ ଟର୍ମିନାଲରେ ଗରିବ ଏବଂ ମଧ୍ୟବିତ୍ତଙ୍କ ପାଇଁ ଆହାର କେନ୍ଦ୍ରରେ 5 ଟଙ୍କାରେ ମିଲ୍ ଯୋଗାଇ ଦିଆଯାଉଛି ସତ। ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଆଉ ସେ ଚା ବାଲାର ଡାକା ଶୁଭୁନି।
ଚକଚକ ବସ୍ ଟର୍ମିନାଲ ମାର୍ବଲ ଏବଂ ସେରାମିକ ଟାଇଲର ଦୋକାନ ଘରେ ସେ ଚା ବାଲାର ସ୍ୱର ଦବି ଯାଇଛି। ଷ୍ଟାଣ୍ଡ ଭିତରେ ବୁଲା ବା ବିକାଳି ଚା ଅନୁମତି ନାହିଁ। ବର୍ତ୍ତମାନ ମିଶନ ଶକ୍ତି, ମିଲେଟ୍ କାଫେ, ଓଟିସିସିର ଚା ଦୋକାନ ରହିଛି। ଏଠି ଚା କପର ଦାମ 30 ଟଙ୍କାରୁ ଆରମ୍ଭ। ସାଧାରଣ ଚା କପର ମୂଲ୍ୟ 30 ଟଙ୍କା ରହିଥିବା ବେଳେ ଲେମନ ଆଇସଡ ଚାର ଦାମ ସର୍ବାଧିକ 99 ଟଙ୍କା ରହିଛି। ପ୍ରାଥମିକ ଶିକ୍ଷକଙ୍କୁ ରାଜ୍ୟ ସରକାରଙ୍କ ଗୁରୁତ୍ୱ, ନିଯୁକ୍ତି ଦେବେ ଆଉ 10,000 କନିଷ୍ଠ ଶିକ୍ଷକ, ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି। ପ୍ରାଥମିକ ଶିକ୍ଷକକୁ ସୁଦୃଢ଼ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ନିଯୁକ୍ତ ହେବେ ଆହୁରି 10,000 କନିଷ୍ଠ ଶିକ୍ଷକ। ଏପରି ନିଷ୍ପତ୍ତି ନେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ଏହି ନିଯୁକ୍ତି ପ୍ରକ୍ରିୟାକୁ ସ୍ୱଚ୍ଛ କରାଯିବ, ଏଥିପାଇଁ ପଦକ୍ଷେପ ନିଆଯାଇଛି। ନିଯୁକ୍ତି ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ଚଳିତ ବର୍ଷ ମୋଟ 30,000 କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ରାଜ୍ୟରେ ବର୍ତ୍ତମାନ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ଜାରି ରହିଛନ୍ତି। ଏହି ପ୍ରକ୍ରିୟା ଶେଷ ପରେ ଆଉ 10,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଦିଆଯିବ। ଅର୍ଥାତ୍ ଚଳିତ ବର୍ଷ ମୋଟ 30,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇବେ। ଜିଲ୍ଲା ପରିଷଦ ଅଧୀନରେ ଏକ ବର୍ଷିଆ ଚୁକ୍ତି ଭିତ୍ତିରେ ନିଯୁକ୍ତି ଦିଆଯିବ। ରାଜ୍ୟର ଉର୍ଦ୍ଧ୍ୱ ଶିକ୍ଷକଙ୍କ ମାସିକ ପାରିଶ୍ରମିକ ବଢ଼ିଲା, 7,400ରୁ 15,000 ଟଙ୍କାକୁ ହେଲା ବୃଦ୍ଧି। ରାଜ୍ୟର ଉଚ୍ଚ ପ୍ରାଥମିକ, ମଧ୍ୟ ଇଂରାଜୀ ବିଦ୍ୟାଳୟଗୁଡ଼ିକରେ ନିୟୋଜିତ ଉର୍ଦ୍ଧ୍ୱ ଶିକ୍ଷକ ଏବଂ ସରକାରୀ ପୂର୍ଣ୍ଣ ଅନୁଦାନ ଏବଂ ନୂତନ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ଉର୍ଦ୍ଧ୍ୱ ସମ୍ବଳ ଶିକ୍ଷକମାନଙ୍କ ମାସିକ ପାରିଶ୍ରମିକକୁ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। 7,400 ଟଙ୍କାରୁ 15,000 ଟଙ୍କାକୁ ବୃଦ୍ଧି କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ ଯେ 5ଟି ଅଧ୍ୟକ୍ଷ କାର୍ତ୍ତିକେୟ ପାଣ୍ଡିଆନ ଜିଲ୍ଲା ଗସ୍ତ ଅବସରରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ନିୟୋଜିତ ଥିବା ଉର୍ଦ୍ଧ୍ୱ ଶିକ୍ଷକମାନେ ସେମାନଙ୍କ ଅସୁବିଧାର ସମ୍ପର୍କରେ ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବଦଳିଲା ନବମ ପରୀକ୍ଷା। ବଦଳିଲା ନବମ ପରୀକ୍ଷା ପ୍ରଶ୍ନପତ୍ର ଯୋଗାଣ ନିଷ୍ପତ୍ତି। ପରୀକ୍ଷା ପୂର୍ବଦିନ ପ୍ରଶ୍ନପତ୍ର ହେବ ଡାଉନଲୋଡ। ଆସନ୍ତା 6 ତାରିଖରୁ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ହେବାକୁ ଯାଉଛି। ଉକ୍ତ ପରୀକ୍ଷା ଲାଗି ବୋର୍ଡ ପକ୍ଷରୁ ପ୍ରସ୍ତୁତ ପ୍ରଶ୍ନପତ୍ର ପରୀକ୍ଷା ଦିନ ସକାଳ 7ଟାରୁ ଦିନ 11ଟା ମଧ୍ୟରେ ପ୍ରଧାନ ଶିକ୍ଷକମାନେ ବୋର୍ଡ ୱେବସାଇଟ୍ରୁ ଡାଉନଲୋଡ କରିବେ ବୋଲି ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା, ସେଥିରେ ପରିବର୍ତ୍ତନ କରାଯାଇଛି। ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ସହ ଜିଲ୍ଲା ଶିକ୍ଷା ଅଧିକାରୀମାନେ ମଧ୍ୟ ପ୍ରଶ୍ନପତ୍ର ଡାଉନଲୋଡ କରିପାରିବେ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ପ୍ରଧାନ ଶିକ୍ଷକମାନେ ବିଦ୍ୟାଳୟର ୟୁଜର୍ସ ଆଇଡି ଏବଂ ଜିଲ୍ଲା ଶିକ୍ଷା ଅଧିକାରୀମାନେ ସେମାନଙ୍କର ଅଫିସର ୟୁଜର୍ସ ଆଇଡି ଏବଂ ପାସୱାର୍ଡ ବ୍ୟବହାର କରି ପ୍ରଶ୍ନପତ୍ର ଡାଉନଲୋଡ କରିପାରିବେ। ଜିଲ୍ଲା ଶିକ୍ଷା ଅଧିକାରୀ ପରୀକ୍ଷା ପୂର୍ବଦିନ ସକାଳ 9ଟାରୁ ତା ପରଦିନ ପୂର୍ବାହ୍ନ 11ଟା ପର୍ଯ୍ୟନ୍ତ ଏବଂ ପ୍ରଧାନ ଶିକ୍ଷକମାନେ ପରୀକ୍ଷା ପୂର୍ବଦିନ ଅପରାହ୍ନ 4ଟାରୁ ତା ପରଦିନ 11ଟା ଯାଏଁ ପ୍ରଶ୍ନପତ୍ର ଡାଉନଲୋଡ କରିପାରିବେ। କର୍ମଚାରୀ ପେନ୍ସନ ଭୋଗୀକୁ ସରକାରଙ୍କ ହୋଲି ଉପହାର, 5 ଶତକଡ଼ା ବୃଦ୍ଧି ହେଲା ମହଙ୍ଗା ଭତ୍ତା। କର୍ମଚାରୀ ଏବଂ ପେନ୍ସନ ଭୋଗୀମାନଙ୍କୁ ହୋଲି ଉପହାର ଦେଇଛନ୍ତି ତ୍ରିପୁରା ସରକାର। ଡିଏ ବୃଦ୍ଧି କରିଛନ୍ତି ଘୋଷଣା କରିଛନ୍ତି। ରାଜ୍ୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା 5% ବୃଦ୍ଧି କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମାଣିକ ଶାହା କହିଛନ୍ତି। 2024 ଜାନୁଆରୀ 1ରୁ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେବ। କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କୁ ବାକିଆ ଦରମା ମଧ୍ୟ ପ୍ରଦାନ କରାଯିବ। ବିଧାନସଭାରେ ଡିଏ ବୃଦ୍ଧି ଘୋଷଣା କରି ମୁଖ୍ୟମନ୍ତ୍ରୀ ମାଣିକ ଶାହା କହିଛନ୍ତି ଯେ ଏହି ନିଷ୍ପତ୍ତି ଦ୍ୱାରା ପ୍ରାୟ 1.06 ଲକ୍ଷ କର୍ମଚାରୀ ଏବଂ 82 ହଜାର ପେନ୍ସନଭୋଗୀ ଉପକୃତ ହେବେ। ଏହି ନିଷ୍ପତ୍ତି ରାଜ୍ୟ ରାଜକୋଷ ଉପରେ ପାଖାପାଖି 500 କୋଟି ଟଙ୍କାର ଅତିରିକ୍ତ ଖର୍ଚ୍ଚ ଆସିବ। ଏହା ଘୋଷଣା କରି ଆମେ ବହୁତ ଖୁସି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାଦ୍ୱାରା ତ୍ରିପୁରା ରାଜ୍ୟର କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ବହୁତ ଆଶ୍ୱସ୍ତି ଅନୁଭବ କରିବେ। କର୍ମଚାରୀଙ୍କ କଲ୍ୟାଣ ପାଇଁ ସରକାର ନିରନ୍ତର କାର୍ଯ୍ୟ କରୁଛନ୍ତି। ରାଜ୍ୟ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କ ଏହି ବୃଦ୍ଧି ପରେ 25% ଡିଏ ଉପଲବ୍ଧ ହେବ ବୋଲି ମାଣିକ ଶାହା କହିଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରହୁଛି, ଧନ୍ୟବାଦ।